ସମାଜ ସେବା କାର୍ଯ୍ୟରେ ବି ବିଶ୍ୱାସ ପରି କାର୍ଯ୍ୟ କରିଚାଲିଛନ୍ତି ବିଶ୍ୱାସ ପରିବାର ଚାରିଟେବୁଲ ଟ୍ରଷ୍ଟ। ଅବହେଳିତ ଲୋକମାନଙ୍କୁ ସାହାଯ୍ୟ କରିଚାଲିଛନ୍ତି ବିଶ୍ୱାସ ପରିବାରର ଚାରିଟେବୁଲ ଟ୍ରଷ୍ଟ। ଯାଜପୁର କୋରେଇ ସାଦକପୁର ପଞ୍ଚାୟତରେ ଆଶା ବିଶ୍ୱାସ ନେଇ ଡିସେମ୍ବର 25 ତାରିଖ 2023 ମସିହାରୁ ସମାଜସେବାକୁ ବ୍ରତ ଓ ନିଶା ଭାବେ ଚାରିଜଣ ଯୁବକମାନେ ପ୍ରଚେଷ୍ଟା କରି ଗଢ଼ି ଉଠିଥିଲା ବିଶ୍ୱାସ ପରିବାର ଚାରିଟେବୁଲ ଟ୍ରଷ୍ଟ ନାମକ ଏକ ସଂଗଠନର ଶୁଭାରମ୍ଭ ହୋଇଥିଲା। ଧୀରେ ଧୀରେ ସମାଜସେବା କାର୍ଯ୍ୟ କରି ବିଶ୍ୱାସ ପରିବାରର ଚାରିଟେବୁଲ ଟ୍ରଷ୍ଟ ଚାରିଜଣଙ୍କୁ ସଂଗଠନ ଆରମ୍ଭ ହୋଇଥିବାରୁ ଆରମ୍ଭ ହୋଇ 100ରୁ ଉର୍ଦ୍ଧ୍ୱ ହେବ ଯୁବକ ଯୁବତୀ ସଦସ୍ୟ ହୋଇସାରିଲେଣି। ଏହା ସମ୍ଭବ ହୋଇପାରିଛି ବିଶ୍ୱାସ ପରି କାର୍ଯ୍ୟ କରି। ଆଜିର ସମାଜ ନିଜ ନିଜର କର୍ମ ଜୀବନରେ ବ୍ୟସ୍ତ ଥିବାବେଳେ ନିଜ ପାଇଁ ଓ ନିଜ ପରିବାର ପାଇଁ ଚିନ୍ତିତ ଥିବା ବେଳେ ଅନ୍ୟ ପାଇଁ ସମୟ ନଥାଏ। କିନ୍ତୁ ସମାଜରେ ଏଭଳି ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କ ବିଷୟରେ ଆଲୋଚନା କରିବା, ନିଜ ପରିବାରକୁ ସମୟ ଦେଇ ମଧ୍ୟ ସମାଜ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟର ସେବା ତାଙ୍କୁ ଆନନ୍ଦ ଦିଏ। ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଭରିଦିଏ ଆଉ ସେ ଖୁସି ହୁଅନ୍ତି। ଏହି ସେବା କାର୍ଯ୍ୟକୁ ନିଜ ଜୀବନର ବ୍ରତ ଭାବେ ବାଛି ନେଇଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ କୋରେଇ ଥାନା ଅନ୍ତର୍ଗତ ସାଦକପୁର ପଞ୍ଚାୟତରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପରିବାରର ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ସମାଜରେ ଅବହେଳିତ ହୋଇ ଲୋକମାନଙ୍କ ଦୁଃଖ କଷ୍ଟ ସହି ନପାରି ତାଙ୍କମାନଙ୍କ ମୁହଁରେ ହସ ଫୁଟାଇବା ସେବା କାର୍ଯ୍ୟ ଜାରି ରଖିଛନ୍ତି ଏହି ସଂଗଠନ। ଏହାର ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହା ସମ୍ଭବ ହୋଇପାରୁଛି ବୋଲି ବିଶ୍ୱାସ ପରିବାରର ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସୁନୀଲ ଝା କହିଛନ୍ତି। ସଭାପତି କମରାନ ଖାନ, ସମ୍ପାଦକ ଶିବପ୍ରସାଦ ସାହୁ, ବରିଷ୍ଠ ଉପଦେଷ୍ଟା ବଳରାମ ବାରିକ, ଉପଦେଷ୍ଟା ଗ୍ୟାସୁଦ୍ଦିନ ଖାଁ ନିଜର ମତ ଦେଇଛନ୍ତି। ପରିବେଶ ସୁରକ୍ଷା, ସମାଜ ସେବା, ସ୍ୱଚ୍ଛତା ଅଭିଯାନ, ରକ୍ତଦାନ, ବୃକ୍ଷରୋପଣ, ସେବାମୂଳକ କାର୍ଯ୍ୟକ୍ରମ ଯୋଗଦାନ କରି ସାମାଜିକ କର୍ମୀ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସଫେଇ, ସ୍ୱଚ୍ଛତା ଅଭିଯାନ ଆଦି କ୍ଷେତ୍ରରେ ସଚେତନମୂଳକ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସେହିପରି ଅସହାୟ ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଧାରୁ ପାଠ ଛାଡୁଥିବା ପିଲାଙ୍କୁ ପୁଣି ସ୍କୁଲ ଆଣିବା, ପାଠ୍ୟ ସାମଗ୍ରୀ ଯୋଗାଇ ଦେବା ସବୁ କ୍ଷେତ୍ରରେ ସମୟ ଦେଖିବାକୁ ମିଳିଥାଏ। ଜନସାଧାରଣଙ୍କ ପାଖରୁ ଏତିକିରେ ସରେନି ତାଙ୍କ କାର୍ଯ୍ୟ। ବିଭିନ୍ନ କାର୍ଯ୍ୟକ୍ରମ, ଭୋଜି ଭାତ ଭଳି ଅସହାୟ ଲୋକଙ୍କୁ ବିତରଣ କରାଯାଉଥିବା ଖାଦ୍ୟ ସଂଗ୍ରହ କରି ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ତେବେ ତା ଭିତରେ ରକ୍ତର ଅଭାବର ଯେପରିକି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ଅନୁଷ୍ଠାନମାନଙ୍କ ସଦସ୍ୟଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜନ ସହ ଅନେକ ସଂଗଠନର ସଦସ୍ୟମାନେ ନିଜର ନିଜର ରକ୍ତଦାନ କରି ଏଭଳି କାର୍ଯ୍ୟ ଜାରି ରଖିଥିବାରୁ ଓଡ଼ିଶାର ଅନେକ ସଂଗଠନ ଦ୍ୱାରା ବିଶ୍ୱାସ ପରିବାର ଚାରିଟେବୁଲ ଟ୍ରଷ୍ଟ ସମ୍ମାନିତ ହୋଇସାରିଛି। ଅନୁଷ୍ଠାନର ଯୁବସାଥୀମାନଙ୍କ କାର୍ଯ୍ୟକ୍ରମକୁ ଦେଖି କୋରେଇ ଅଞ୍ଚଳରେ ବିଶ୍ୱାସ ଚାରିଟେବୁଲ ଟ୍ରଷ୍ଟର ନିଜର ପରିଚୟ ସୃଷ୍ଟି କରିଛି। ଅନେକ ସମୟରେ ଘର ପୋଡ଼ିର ପରିବାରକୁ ସାହାଯ୍ୟ କରୁଥିବା ହେବା, ପରିବେଶ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ, ମେଡିକାଲରେ ଖାଦ୍ୟ ବଣ୍ଟନ ପରି ଅନେକ କାର୍ଯ୍ୟ ଜାରି ରଖିଛି ଏହି ସଂଗଠନ। ସେହିପରି ସଡ଼କ ଦୁର୍ଘଟଣାରେ ବ୍ୟକ୍ତିଙ୍କୁ ସାହାଯ୍ୟ କରି ପ୍ରତିବର୍ଷ ପ୍ରଚଣ୍ଡ ଖରାକୁ ନଜରରେ ରଖି ସଂଗଠନ ଦ୍ୱାରା ଅନେକ ଜାଗାରେ ଜଳଛତ୍ର କାର୍ଯ୍ୟ କରିଥାଏ ଏହି ସଂଗଠନ। ସମସ୍ତ ସଦସ୍ୟମାନଙ୍କ ଦ୍ୱାରା କିଛି କିଛି ଅର୍ଥରାଶିକୁ ଏକଜୁଟ କରି ଅନେକ କାର୍ଯ୍ୟ ଜାରି ରଖିଛନ୍ତି। Bureau report, news Odia.